ଡ୍ୟୁଟିରେ ଥିବା ଅବସ୍ଥାରେ ସମୀର ନାମକ ବ୍ୟକ୍ତି ମୋତେ ଫୋନ୍ କରିକିରି ବାର ବାର ହଇରାଣ କରିବା ସତ୍ତ୍ୱେ ପଇସା ମାଗିଛି। ମୋତେ ଏହା ମଧ୍ୟ ପଚାରିଛି, ତୁମର ଡ୍ୟୁଟି କେତେବେଳେ ସରିବ, ତୁମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଇଏ କହିବାର କାରଣ କ'ଣ? ମୁଁ ଗୋଟେ ଗାଇଡ଼, ସିଏ ଗୋଟେ କ୍ରୁଟ୍ର କର୍ତ୍ତୃପକ୍ଷ। ଇଏ କଥା ମୋତେ କହିବା କେତେ ଦୂର ଠିକ୍? ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ, ସମୀର ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ ଆଉ ଆମର ଶୁଭେନ୍ଦୁ ସାର୍, 5 ଜଣ। ସିଏ କହୁଥିଲେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରାଇବୁ ଆଉ ତୁମକୁ ମଧ୍ୟ ଡ୍ୟୁଟି ଦେବୁ। ଆମର ଇନଫୋସିଟି ଥାନାରେ ମୁଁ ଗୋଟେ ଆଲିଗେସନ୍ ଆଣିଥିଲି, ଆମର କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ମୁଁ ଆଲିଗେସନ୍ ଆଣିଥିଲି। ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ସହିତ ମୋତେ ପଇସା ମାଗିବା ସହିତ ରୁମ୍କୁ ମଧ୍ୟ ଡାକିଥିଲେ ଆଉ ମୋତେ ଟଣା ଘୋଷରା ମଧ୍ୟ କରିଥିଲେ। ଏଇ କିଛି ଗୋଟିଏ ଆଲିଗେସନ୍ ଆଣିକିରି ମୁଁ ଆମର ଇନଫୋସିଟି ଥାନାରେ ଦେଇଥିଲି। 9/9/8ରେ ମୁଁ ଇନଫୋସିଟି ଥାନାରେ ଆମର ଦେଇଥିଲି ଆଲିଗେସନଟା। ଯେତେବେଳେ ମୁଁ ଇନଫୋସିଟି ଥାନାରେ ଆଲିଗେସନଟା ଆଣିଥିଲି, ଇନଫୋସିଟି ଥାନା ବାଲା ତାର କୌଣସି ମୋତେ ପଦକ୍ଷେପ ନେଇନଥିଲେ। ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ, ସମୀର ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ ଆଉ ଆମର ଶୁଭେନ୍ଦୁ ସାର୍, 5 ଜଣ। ସିଏ କହୁଥିଲେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରାଇବୁ ଆଉ ତୁମକୁ ମଧ୍ୟ ଡ୍ୟୁଟି ଦେବୁ। ଏଥିରେ ଆମେ ରାଜି ନ ହେବାରୁ ଆମକୁ ଜବରଦସ୍ତ ବାଧ୍ୟ କରାଗଲା ଚାକିରିରୁ ରିଜାଇନ୍ ଦେବା ପାଇଁକା। ଯେଉଁଟା ମୁଁ ରେଜିଗ୍ନେସନ୍ ଲେଖିଛି, ସେଇଟା ମଧ୍ୟ ମିଡ଼ିଆ ପାଇଁକି ଶୋ କରିବି। ମୁଁ ସେ ରେଜିଗ୍ନେସନ୍ରେ କ'ଣ ଲେଖିଛି? ମୁଁ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିବାରୁ ମୁଁ ରେଜିଗ୍ନେସନ୍ ଲେଖିଛି। ରେଜିଗ୍ନେସନ୍ ଦେବାର ଦୁଇଟା କାର୍ଯ୍ୟରତ ଅଛି। ଗୋଟିଏ ହେଉଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁଟା ମୋ ନିଜ ଇଚ୍ଛାରେ ମୁଁ ଚାକିରିରୁ ଓହରି ଯାଉଛି। ବର୍ତ୍ତମାନ ମୁଁ ସେଥିରେ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ। ସେ ମୋତେ ଲେଖିଲା ପରେ ମୋତେ ସେମାନେ କ୍ଲିୟରାନ୍ସ ଦେଇଛନ୍ତି। ସାର୍, ବର୍ତ୍ତମାନ ମୁଁ ଅନେକ ମହିଳାଙ୍କ ନାଁ ଉଠେଇ ପାରିବିନି, ଯେହେତୁ ସେ ଯେଉଁ 23 ଜଣ ମହିଳା ଆସିଥିଲେ, ସେମାନେ ଯେହେତୁ କହୁଛନ୍ତି ଆମେ ସୁରକ୍ଷିତ ଅଛନ୍ତି, ଠିକ୍ ଅଛି, ତମେ ସୁରକ୍ଷିତ ଅଛ, ଆମେ ତ ସୁରକ୍ଷିତ ନାହୁଁ ନା ସାର୍। ସେ ଅଭିଯୋଗ ସିଏ ଯେଉଁ କହୁଛନ୍ତି ମୁଁ ଅରବିନ୍ଦ ନାମକ ବ୍ୟକ୍ତି ମୋତେ ମାରିନି, ଆମେ ଯେଉଁ 10 ଜଣ ଭାଇ ଥିଲୁ ଆମେ କ'ଣ ଭୁଲ? ସିଏ ତ ସେ ଜାଗାରେ ନଥିଲେ। ଆଉ ମୁଁ ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ଆଣିଛି ସେଇଟା କ'ଣ ଭୁଲ? ସିଏ ସେଇଟା ପ୍ରୁଭ୍ କରି ଦେଖାଉନାହାନ୍ତି ଏଇଟା ଭୁଲ ବୋଲିକା। ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ମୁଁ ତ ପ୍ରମାଣ ଦେଉଛି ମିଡ଼ିଆ ଭାଇଙ୍କୁ କି ଏଇ ପ୍ରମାଣ, ମୁଁ ତାକୁ ପଇସା ଦେଇଛି ହଜାର ହଜାର, 500 କରି 6000 ଟଙ୍କା ଦେଇଛି ମଧ୍ୟ। ମୁଁ ଡ୍ୟୁଟିରେ ଥିବା ଅବସ୍ଥାରେ ସମୀର ନାମକ ବ୍ୟକ୍ତି ମୋତେ ଫୋନ୍ କରିକିରି ବାର ବାର ହଇରାଣ କରିବା ସତ୍ତ୍ୱେ ପଇସା ମାଗିଛି। ମୋତେ ଏହା ମଧ୍ୟ ପଚାରିଛି, ତୁମର ଡ୍ୟୁଟି କେତେବେଳେ ସରିବ, ତୁମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଇଏ କହିବାର କାରଣ କ'ଣ? ମୁଁ ଗୋଟେ ଗାଇଡ଼, ସିଏ ଗୋଟେ କ୍ରୁଟ୍ର କର୍ତ୍ତୃପକ୍ଷ। ଇଏ କଥା ମୋତେ କହିବା କେତେ ଦୂର ଠିକ୍? ଏଇଟା ମୁଁ ଆମର ଅମ୍ଳାନ ମିଶ୍ରକୁ ଜଣେଇଥିଲି, ଏଲ୍ ଆଣ୍ଡ କେର ଅମ୍ଳାନ ମିଶ୍ର ଆଉ କ୍ରୁଟ୍ର ଡିପୋ ମ୍ୟାନେଜର ରାଜେଶ ବରାଳକୁ ଜଣେଇଥିଲି। ଇଏ ତାର କୌଣସି ପଦକ୍ଷେପ ନେଇନଥିଲେ। ମୁଁ ରିଜାଇନ୍ ଲେଖିଥିଲି କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ବୋଲି ମୁଁ ରେଜିଗ୍ନେସନ୍ ଦେଉଛି, ତାକୁ ମଧ୍ୟ ରିସିଭ୍ କରିକିରି ମୋତେ କ୍ଲିୟରାନ୍ସ ଦିଆଯାଇଛି। ଆଉ ଗୋଟେ କାଲି ଯେଉଁ ବାଇଟ୍ରେ ମୋତେ ଦେଇଛନ୍ତି ସୁପ୍ରିୟା ଚୋରି କରିଛି, ସେଥିପାଇଁକା ତାକୁ ଟର୍ମିନେଟ୍ କରାଯାଇଛି। ସିଏ ସାର୍, ସେ ଯେଉଁ ବ୍ୟକ୍ତି ଜଣକ ମିଡ଼ିଆ ଆଗରେ ବାଇଟ୍ ଦେଇଛି, ସେ ବ୍ୟକ୍ତିକୁ ଆମେ ଚିହ୍ନିନୁ କି ଜାଣିନୁ। ସେ ଲେଡ଼ିଜ୍ ଜଣକ କିଏ? ତାକୁ କ୍ରୁଟ୍ ହୁଏତ ଭଡ଼ାରେ ଆଣିଛି। ସିଏ ଯେଉଁ କହୁଛି ମୁଁ ଏଲ୍ ଆଣ୍ଡ କେର ଆସିଷ୍ଟାଣ୍ଟ ମ୍ୟାନେଜର, ଯଦି ଏଲ୍ ଆଣ୍ଡ କେର ଆସିଷ୍ଟାଣ୍ଟ ମ୍ୟାନେଜର, ତାକୁ ତ ଆମେ ଗୋଟିଏ ଦିନ ଦେଖିନୁ ଆମ ଡିପୋରେ। ସେ କେଉଁ ଡିପୋର? ସିଏ ଏଠି କାହିଁକି ଆସିଥିଲେ? ତାଙ୍କର କହିବାର କାରଣ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।